ଆମେ ଏବେ ଗୁପଚୁପ ଖାଇସାରିଲୁ, ଦେଖିପାରୁଛନ୍ତି। ହଁ, କିଏ ଫାଙ୍କା ଅଛ ଆସ। ନାଇଁ ଅଛି ନାଇଁ। ଆମର ରୋଷେଇ ଚାଲିଛି କି ତରକାରୀ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିହାତି ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରହିବେ ଭିଡ଼ିଓଟି। ଆଜି ହେଉଛି ଶନିବାର, ତ ମୁଁ ଏବେ ଶନିବାର ଆଜି ହାଟ ହେଉଛି ଆମର ଏଇଠି, ତ ମୁଁ ହାଟକୁ ଯାଉଛି। ଆଉ ହାଟ ବି ଆମର ଏଇଠୁ ହେଇଯିବ ହାଫ୍ କିଲୋମିଟର। ତ ସାଙ୍ଗମାନେ, ହାଟ ଯିବା ରାସ୍ତାରେ ଏଇଟା ଗୋଟେ ଛୋଟ ଗାଁ ପଡ଼ୁଛି, ଦେଖିପାରୁଛନ୍ତି। ଏମିତି ସବୁ ଘର, ଛୋଟ ଛୋଟ ଘର ଦେଖିପାରୁଛନ୍ତି। ଏଇଟା ମାର୍କେଟ ହାଟ, ଆମ ପହଞ୍ଚି ଆସିଲୁଣି। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଏଇଠି ଗୋଟେ ଚପଲ ଆମେ ନେବା। ଆମେ ଚପଲ ଦୋକାନ ଏବେ ପହଞ୍ଚି ଯାଇଛୁ। ତ ଭିତରକୁ ଆମେ ଦେଖିପାରୁଛନ୍ତି, ଏଇଟା ହେଉଛି ଚପଲ ଦୋକାନ। ଓକେ, ତ ଭିତରକୁ ଆମେ ଯିବା, ଏବେ ଦେଖିବା।
அந்த மாதிரி கொஞ்சம் வேற மாடல்ல பாரு பார்க்கலாமா?
ମୁଖାରେ ରହିବେ।
ଏଇ ଚପଲଟା ଆମେ ନେବା ଏବେ।
ତ ଆମେ ଏବେ ଚପଲ ନେଇ ସାରିଲୁ। ତ ଏବେ ଆମେ ମାର୍କେଟକୁ ଯାଉଛୁ, ହାଟ। ତ ଆମେ ସଉଦା କରିକି ହାଟ କିଛି ପରିବା ନେଇକି ଯିବା। ତ ଦେଖୁଛନ୍ତି, ଏଠୁ ହେଉଛି ଅଣ୍ଡା ମାର୍କେଟ। ତାପରେ ଆମେ ଏବେ ଯିବା, ଆଗକୁ ଯିବା। ତ ଏଠି ଭଏସ୍ ଶୁଭିବ ନାହିଁ ବୋଧେ, ତଥାପି ମୁଁ ଭିଡ଼ିଓଟା କରୁଛି, ଦେଖିପାରୁଛନ୍ତି। ଏଟା ଫୁଲ ହାଟଟା ମୁଁ ଦେଖାଉଛି, କ'ଣ କ'ଣ ସବୁ ବିକ୍ରି ହେଉଛି। ଏଠି ଦେଖିପାରୁଛନ୍ତି, ଏଗା ସବୁ ଡ୍ୟୁଟି ଡ୍ରେସ୍ ହେଇକି ବିକ୍ରି ହେଉଛି, ଦେଖିପାରୁଛନ୍ତି। ଏବେ ଆମେ ଗୁପଚୁପ ଦୋକାନ ପହଞ୍ଚି ଗଲୁଣି। ଏବେ ଏଠି ଗୁପଚୁପ ଖାଇବା ଟିକେ, ତାପରେ ମାର୍କେଟ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ମାର୍କେଟରେ ଅଛୁ। ଏଇଠୁ ଆମେ ଗୋଟେ ବ୍ୟାଗ୍ ନେବା। ବ୍ୟାଗ୍ ଆମେ ପରିବା ନେବା ପାଇଁ କିଛି ବ୍ୟାଗ୍ ଆଣିନୁ, ତ ବ୍ୟାଗ୍ ଗୋଟେ ଆମେ ନେବା। ଠିକ୍ ଅଛି, ଚାଲ। ଡାଲି
பாவு கிலோ மூங்கு தால் யாருக்கு?
ନା।
ஏய் டேய், என்னடா பண்ற? என்ன பண்ற? தீப்பெட்டி தானே, 20 ரூபா தீப்பெட்டி கொடுத்துருக்கோம். அப்புறம் எதுக்குடா எடுக்கிற? எங்கடா தோடா இருக்கு? பாவு கிலோ இருக்குதுடா அதுல. நான் 25 பீஸ் ரூபாய் கொடுத்துருக்காச்சுல.
थोड़ा डालो, थोड़ा सा डालो।
ஒரு ஐட்டம் வாங்கணும், 8 ஐட்டம் வாங்கணும். நான் பாக்குறேன், நான் இருக்க பாரு.
அண்ணா ருச்சி வந்து 185ண்ணா, ஏக்ஸா 80 ரூபாயா போட்டாச்சுண்ணா.
பேடிஎம்மில் 180 ரூபாய்.
17 तारीख
ଏବଡ଼ो
ஆஹா, वो सब में मिला के 50 ரூபா, 50 ரூபா. 20 rupees. 20, 60, 10 रुपया, 5 रुपया, 15, 20, 20. तेल ஒன்று ஓகே.
ଏଠି ଦେଖିପାରୁଛନ୍ତି, ଏଟା ହଉଛି 20 ଟଙ୍କା ଆଳୁ, ଆଉ ଏଟା ହଉଛି 30 ଟଙ୍କା ଆଳୁ। ଆଉ ପିଆଜ ଆମେ ପଚାରିବା ଏବେ। ମେଙ୍ଗା ପିଆଜ ହଉଛି 4 କିଲୋ 100 ଟଙ୍କା। ଦେଖିପାରିଲେ, ଆମର ଏବେ ବାଛା ଚାଲିଛି। ପୁରା ଛୋଟିଆ ସାଇଜ ଦେଖ, ଦାଗ ନଥିବ, ପୁରା ଭଲ ଦେଖିକି ଇଏ କର ନା। ଏଠି ଦେଖିପାରୁଛନ୍ତି, ଟମାଟୋ ନଉଛେ 3 କିଲୋ 50 ଟଙ୍କା ନେଇଥିବି, ଦେଖିପାରିଲେ।
ରସୁଣ ଗୋଟେ ଧର, ରସୁଣ ଗୋଟେ 20 ଟଙ୍କା, ଦୁଇଟା ମିଶିକି 40 ଟଙ୍କା ହେଇଗଲା। ଆଉ କ'ଣ ନେବା?
ଆଉ କିଛି ନାହିଁ।
ଭାଇ ପୁରଉଛନ୍ତି। ଲଙ୍କା ଦେଖ, ଲଙ୍କା ଧନିଆ ପତ୍ର ନେବା, ଆଉ କିଛି ନେବାର ନାହିଁ। ଭାଇମାନେ ଦେଖନ୍ତୁ ହାଟ, ଏଇଟା ଆମର ଶନିବାର ହାଟ ନାଗେ।
କୋବି ହଉ।
ଏପଟେ ଚାଲିଲେ ଆସନ୍ତୁ। ଏଇଟା ଦେଖନ୍ତୁ ବେଲୁନ ଦୋକାନ। ଆନା ଏଗୋ ନା ଏଗୋ ଇଦେରା ଦେଖନ୍ତୁ ସବୁ 20 ଟଙ୍କା।
ସେ ସୁଜନା ଡଙ୍କା ନେବ।
ସୁଜୁନା ଦଣ୍ଠା ଆନା ଏଗୋ ନା ମୁରୁକାଇ ଦେଖ ନା, ଦେଖ ଦେଖ, ଗୁରୁ ଧରିକି ଦେଖ ନା।
କମ ବାନ୍ଧିଛି।
ଆମର ଓଡ଼ିଶାରେ କେତେ ମୁଁ କହିପାରିବିନି। ଏଠି 20 ଟଙ୍କା ଗୋଟିଏ। କେତେ ଅଛି ଭାଇ?
ଏ ଠିକ ଲାଗୁନି, ହାର୍ଡ ଅଛି।
ଗୋଟିଏ ଫୁଲ 40। ନା ନବାନି, ଆମେ ଆଉ ଆଗକୁ ଯାଉଛେ।
ମାର୍କେଟ ବି ଆମର ସବୁ ସଉଦା କରିସାରିଲେଣି, ତ ଆମେ ଯିବା ଏଇଠି। ତ ଆମର ପରିବା ସବୁ ମାର୍କେଟରୁ ଆମର ସରିଲାଣି, ତ ଆମେ ଏବେ ଚିକେନ ଦୋକାନକୁ ଆସିଛୁ। ଏଇଠି ଚିକେନ ନେଇକି ଆମେ ଯିବୁ ରୁମକୁ। ଏଇଟା ଦେଖିପାରୁଛନ୍ତି, ଆମର ସବୁ ପରିବା ଏଇଠି ଅଛି। ଆଉ ଏଠି ଆମେ ଚିକେନ ଦୋକାନକୁ ଏବେ ପହଞ୍ଚି ଯାଇଛୁ। ଏଠି ଚିକେନ ନେବା ଆଉ ଯିବା। ସାଙ୍ଗମାନେ, ଆମେ ମାର୍କେଟରୁ ପଳେଇ ଆସିଲୁ, ଆମର ଚିକେନ ନେଇକି ଆସିଛୁ। ଏବେ ଆମେ ଚିକେନ ରୋଷେଇ କରିବୁ। ଏଠି କାଟା କାଟି ପୁରା ଚାଲିଛି, ଦେଖିପାରୁଛନ୍ତି। ଏଇଠି ଚିକେନ, ଏବେ ତେଲ ପଡ଼ିଯାଇଛି, ତ ଆମେ ରୋଷେଇ କରିବା। ଖାଲି ହଳଦିଆ ଦେଖାଯାଉଛି, ଆଉ ଟିକେ ପରେ କଲର୍ ଚାଲି ଆସିବ। ଦେଖି, ଏଇଟା ଟିକେ ଅଲଗା ଷ୍ଟାଇଲର ରୋଷେଇ ହେଉଛି ଚିକେନ ଆଜି। ଏବେ ଆମର ଲଙ୍କା, ଶୁଖିଲା ଲଙ୍କା, ତାପରକୁ ରସୁଣ, ତା ସହିତ ଅଦା ପେଷ୍ଟ ପଡ଼ିଲା। ଦେଖିଲେ ଏଇଟା।